ଏ
ନିରନ୍ତେ ଭଜ।
ଜଗନ୍ନାଥଙ୍କୁ। ମନ ନିରନ୍ତେ ଭଜ ଜଗନ୍ନାଥଙ୍କୁ, ହେ ମନ ନିରନ୍ତେ ଭଜ ଜଗନ୍ନାଥଙ୍କୁ।
ଆଜ୍ଞା, ମନ ଆଉ ଚୈତନ୍ୟ।
ହଁ। ଆଚ୍ଛା।
ହେଲେ ଆଜ୍ଞା, ମନ କିଏ ସେ, ଚୈତନ୍ୟ କିଏ ସେ?
କିଏ ସେ?
ଏଇ ଯୋଉ ମନ ସବୁ କିଛି କରିବ ବୋଲି ଭାବୁଛି, ମନ ଯାହା ଇଚ୍ଛା କରିବ ତାହା କରୁଛି, ଇଚ୍ଛା କରୁଛି ମନ।
ହଁ ହଁ। ନିଶ୍ଚୟ।
କିନ୍ତୁ ଚୈତନ୍ୟ କହନ୍ତି କି ଆଜ୍ଞା ଚେତା ପୁରୁଷ।
ହଁ ହଁ।
ଚେତା ପୁରୁଷ ମନକୁ କହିଲା, ରେ ମନ, ତ ସବୁ କରିବୁ ବୋଲି ଭାବୁଛୁ, ଟିକେ ଭଗବାନଙ୍କୁ ଚିନ୍ତା କରି।
ହଁ, ଠିକ।
ଆଜ୍ଞା, ମନ କହିଲା କାହିଁକି ଯେ ଭଗବାନଙ୍କୁ ଡାକିଲେ ପାଇବା କଣ?
କହିକି କଣ ଲାଭ?
ଚୈତନ୍ୟ ମହାପ୍ରଭୁ କହିଲେ, ଏ ମାୟା ସଂସାରୁ ହୋଇବୁ,
କଣ ବୋଲି? ହଁ, ଏ ମାୟା ସଂସାର ଉଦ୍ଧାର ହୋଇବୁ,
କରିପାରିବ ସେ ଜନ୍ତୁରାଜ
ଜଗନ୍ନାଥଙ୍କୁ। ହେ ମନ ନିରବେ ଭଜ ଜଗନ୍ନାଥଙ୍କୁ। ମନ ନିରବେ ଭଜ ଜଗନ୍ନାଥଙ୍କୁ, ହେ ମନ ନିରବେ ଭଜ ଜଗନ୍ନାଥଙ୍କୁ।
ଆଜ୍ଞା, ଚୈତନ୍ୟ ମହାପ୍ରଭୁ କହିଲେ, ଭଗବାନଙ୍କୁ ଚିନ୍ତା କଲେ ଜନ୍ତୁରାଜ କହନ୍ତେ କି ଯମରାଜ ମଧ୍ୟ କିଛି କରିପାରିବ ନାହିଁ।
ହଁ। ନାହିଁ।
ଆଜ୍ଞା, ଯେ ଭଗବାନ କେବେ କାହାକୁ ମାରନ୍ତି ନାହିଁ, ଜଣକୁ ଉଦ୍ଧାର କରନ୍ତି ଆଉ ଜଣକୁ ମୁକ୍ତି କରନ୍ତି।
ହଁ।
ଭଗବାନ କାହିଁକି ମାରୁଛନ୍ତି?
ନାହିଁ।
କାହିଁକି ଜାଣିଛ ଆଜ୍ଞା?
କାହିଁକି?
ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ଆମେ ସମସ୍ତେ ଭଗବାନଙ୍କର ସନ୍ତାନ।
ସନ୍ତାନ।
କେମିତି ଜାଣିଛ ଆଜ୍ଞା?
କିପରି?
ଏ ଶରୀରରେ ମଧ୍ୟ ଆଜ୍ଞା ଜଗନ୍ନାଥ ଅଛନ୍ତି।
ଅଛନ୍ତି।
ଯେମିତି ବଡ ଦେଉଳରୁ ଗୁଣ୍ଡିଚା ମନ୍ଦିରକୁ ରଥଯାତ୍ରା କରୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ନିଶ୍ଚୟ।
ଆଗରେ ଯାଉଛନ୍ତି ବଡ ଠାକୁର ବଳଭଦ୍ର, ମଝିରେ ଯାଉଛନ୍ତି ସୁଭଦ୍ରା, ପଛରେ ଯାଉଛନ୍ତି ଜଗନ୍ନାଥ।
ହଁ। ହଁ। ହଁ।
କାହିଁକି ଆଜ୍ଞା?
କାହିଁକି?
ଆଗରେ ବଡ ଠାକୁର କାହିଁକି, ମଝିରେ ସୁଭଦ୍ରା କାହିଁକି, ପଛରେ ଜଗନ୍ନାଥ କାହିଁକି?
ହଁ। କାହିଁକି?
ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ଆଗେ ଚାଲେ ବଳଭଦ୍ର,
ମଝେ ଚାନ୍ଦ ମୁହିଁ,
ଆସୁଛି କାଳିଆ ପଛେ।
ଗହଳ ଲଗାଇ ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଆଜ୍ଞା, ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ଆସୁଛି କାଳିଆ ପଛେ ଗହଳ ଲଗାଇ।
ହଁ। ହଁ ହଁ। ଆଚ୍ଛା।
ଆଗରେ ବଡ ଠାକୁର ଯାଉଛନ୍ତି, ମଝିରେ ସୁଭଦ୍ରା, ପଛରେ ଜଗନ୍ନାଥ।
ହଁ ହଁ। ହଇ। ଆଚ୍ଛା।
ଏଇ ଶରୀରରେ ମଧ୍ୟ ଆଜ୍ଞା ସେହିପରି ଯାତ୍ରା ଚାଲିଛି।
କିପରି?
ଯେମିତି ପୁରୀରେ ବଡ ଦାଣ୍ଡରେ ଯାତ୍ରା କରୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏ ଶରୀରରେ ମଧ୍ୟ ସେହିପରି ଯାତ୍ରା ଚାଲିଛି।
ହଁ ହଁ।
ଆଗେ ଚାଲେ ବଳଭଦ୍ର। ଆଜ୍ଞା, ଯେମିତି ବଡ ଦେଉଳରୁ ଆଗ ବଡ ଠାକୁର ଯାଉଛନ୍ତି, ଏ ଶରୀରରେ ମଧ୍ୟ ଆଗ ବଡ ଠାକୁର ଯାଉଛନ୍ତି।
କିପରି?
କେମିତି ଆଜ୍ଞା?
କିପରି?
ତାଳଧ୍ୱଜ ରଥରେ ଯାଉଛନ୍ତି ବଡ ଠାକୁର, ଆମେ ମଧ୍ୟ ତାଳ ଗଛ ଭଳିଆ ଭେଣ୍ଡିଆ ହେଇଥିବା। ଆମର ଭେଣ୍ଡିଆ ସମୟରେ କେତେ ବଳ ଥାଉଛି ଆଜ୍ଞା, ବୁଢା ହେଲା ଆଉ କଣ ବଳ ରହୁଛି?
ହଁ ହଁ। ନାହିଁ।
ଆମ ଦେହରୁ ଆଗ ବଳଟା ଚାଲି ଯାଉଛି। ଅର୍ଥ ବଡ ଠାକୁର ବଳଭଦ୍ର ଆମ ଦେହରୁ ଆଗ ଯାଉଛନ୍ତି। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ମଝିରେ ଚାନ୍ଦ ମୁହିଁ ସୁଭଦ୍ରା ମଧ୍ୟ ଯାଉଛନ୍ତି।
କିପରି?
ଯେତେବେଳେ ଆଜ୍ଞା ପାକୁଆ ପାଟି ହେଇଯାଉଛନ୍ତି, ଦାନ୍ତ ଗଣ୍ଡିକ ଝଡି ପଡୁଛି, ଚମ ରୁମ ମୋଡି ହେଇଯାଉଛି, ଆଉ କଣ ମୁହଁ ରହୁଛି କି ଆଜ୍ଞା ପାଉଡର ଲଗେଇବା ପାଇଁ?
ନା ନା।
ମାନେ ଭେଣ୍ଡିଆ ସମୟରେ ଯେତିକି ଭେଣ୍ଡିଆ ପିଲାମାନେ ପାଉଡର ଲଗେଇବେ, ବୁଢା ଲୋକ କିଏ ପାଉଡର ଲଗାଉଛି? କଣ ପାଇଁ? ଦାନ୍ତ ତ ନାହିଁ ପରା, ସେ ମୁହଁ ନାହିଁ ପରା। ତେଣୁ ମଝିରେ ଚାନ୍ଦ ମୁହିଁ ସୁଭଦ୍ରା ମଧ୍ୟ ପଳଉଛନ୍ତି।
ହଁ ହଁ। ଠିକ।
ଆସୁଛି କାଳିଆ ପଛେ ଗହଳ ଲଗାଇ। ଏ ଶରୀରରେ ଯେତେବେଳେ କି ଜଗନ୍ନାଥ ଚାଲିଯିବେ, ଘରେ ଗହଳ ଚହଳ ପଡିଯିବ। ଝିଅ ଜ୍ୱାଇଁ ନାତି ନାତୁଣୀ ପରିବାର ସମସ୍ତେ ଗଦା ହେବେ ଏ ଶରୀରକୁ ନେଇ ସଂସାରକୁ ନେବା ପାଇଁ ଆଜ୍ଞା। ତେଣୁ ଭଗବାନ କେବେ କାହାକୁ ମାରନ୍ତି ନାହିଁ।
ଜଣକୁ ଉଦ୍ଧାର କରି ଆଉ ଜଣକୁ ମୁକ୍ତି କରନ୍ତି।
ହଁ।
ଆଚ୍ଛା, କାହାକୁ ଉଦ୍ଧାର କରି କାହାକୁ ମୁକ୍ତି କରିଛନ୍ତି?
କାହାକୁ?
ଆହୁରି ଜଗଦୀଶ ହରି ମର୍ତ୍ତ୍ୟେ ଅବତରି ଉଦ୍ଧାର କରିଲ
ସୁର ସମାଜ। ଜଗଦୀଶ ହରି ମର୍ତ୍ତ୍ୟେ ଅବତରି ଉଦ୍ଧାର କରିଲା ସୁର ସମାଜ।
ଜମି ତିନି ପାଦ
ଦାନ ଦେଇ କରି, ଜମି ତିନି ପାଦ ଦାନ ଦେଇ କରି,
ପାତାଳକୁ ଗଲା
ସେ ବଳି ରାଜ। ଜଗନ୍ନାଥଙ୍କୁ ଏ ମନ ନିରନ୍ତେ ଭଜ ଜଗନ୍ନାଥଙ୍କୁ। ମନ ନିରନ୍ତେ ଭଜ ଜଗନ୍ନାଥଙ୍କୁ, ମନ ନିରନ୍ତେ ଭଜ ଜଗନ୍ନାଥଙ୍କୁ।
ଆଜ୍ଞା, ସତ୍ୟ ଯୁଗର କଥା।
ହଁ।
ଭଗବାନ ବିଷ୍ଣୁ ବାମନ ରୂପକୁ ଧାରଣ କରି ବଳି ଦ୍ୱାରକୁ ଗଲେ ଆଜ୍ଞା ଦାନ ମାଗିବା ପାଇଁ। କାହିଁକି?
କାହିଁକି?
ଭଗବାନଙ୍କୁ ଯଦି କଣ ଅଭାବ ଥିଲା?
ହଁ।
ଭଗବାନଙ୍କୁ ଯଦି କଣ ଅଭାବ ରହିଛି?
ଆଚ୍ଛା।
ବଳି ଦ୍ୱାରକୁ ଯାଉଛନ୍ତି ଆଜ୍ଞା କିଛି ଦାନ ଆଣିବା ପାଇଁ।
ହଁ।
ଆଚ୍ଛା, ଭଗବାନ ବିଷ୍ଣୁ ଯୋଉ ତିନି ପାଦ ଜମି ବଳି ଠାରୁ ଆଣିଲେ, ପୁଣି ରଖିଲେ କୋଉଠି?
ଠିକ।
ଯଦି ବା ବାମନ ଭଗବାନ ବଳି ଠାରୁ ତିନି ପାଦ ସମ୍ପତ୍ତି ଆଣିଲେ, ସେ ତିନି ପାଦ ଜମି ରଖିଲେ କୋଉଠି?
ହଁ। କୋଉଠି?
ସେ ହଉଛି ଆଜ୍ଞା ଶ୍ମଶାନ, ଯାହାକୁ ମଶାଣି ବୋଲି ଆମେ କହିବା। ସେଇ ତିନି ପାଦ ଜାଗାରେ ଏ ଶରୀରଟା ଚାଲି ଯାଉଛି ଆଜ୍ଞା।
ହଁ।
ଆମେ ସମସ୍ତେ ସେହି ଭଗବାନଙ୍କର ସନ୍ତାନ। ଆମ ବାପାଙ୍କର କୋଟିଏ ସମ୍ପତ୍ତି ଥିଲେ ଆମକୁ ମିଳିବନି ଆଜ୍ଞା। ଆମେ ମରିବା ସମୟରେ ଭଗବାନ ଆଣିଥିବା ସମ୍ପତ୍ତି ସେଇ ତିନି ପାଦ ଜାଗା ଆମକୁ ମିଳୁଛି ମଶାଣିରେ। ତେଣୁ ଭଗବାନ କେବେ କାହାକୁ ମାରନ୍ତି ନାହିଁ।
ନାହିଁ।
ଜଣକୁ ଉଦ୍ଧାର କରି
ଆଉ ଜଣକୁ ମୁକ୍ତି କରିଦିଅନ୍ତି।
କେବେ ଆଉ କଣ କରିଛନ୍ତି?
କଣ କଲେ?
ଜମି ତ୍ରେତୟାରେ କୌଶଲ୍ୟା କୋଳରେ ସଙ୍ଗେ ଘେନି ଗଲ
ସୀତା ଜମି ତ୍ରେତୟାରେ କୌଶଲ୍ୟା କୋଳରେ ସଙ୍ଗେ ଘେନି ଗଲା ସୀତା
ଜଳେ ସେତୁ କରି
ଯାଇ ଲଙ୍କା ପୁରୀ, ଜଳେ ସେତୁ କରି ଯାଇ ଲଙ୍କା ପୁରୀ,
ବିନାଶିତ ବିଷର
ଆତ୍ମଜ ଜଗନ୍ନାଥଙ୍କୁ ଏ ମନ ନିରନ୍ତେ ଭଜ ଜଗନ୍ନାଥଙ୍କୁ। ମନ ନିରନ୍ତେ ଭଜ ଜଗନ୍ନାଥଙ୍କୁ।
ଆଜ୍ଞା।
ହଁ।
ଭଗବାନ ବିଷ୍ଣୁ ନିଜେ ରାବଣକୁ ମୁକ୍ତି କରିବା ପାଇଁ ମାନବ ଜନ୍ମ ହେଲେ ପରବ୍ରହ୍ମ ନାରାୟଣ।
ଆଚ୍ଛା। ନିଶ୍ଚୟ।
ଆହୁରି କଣ କରିଛନ୍ତି ଜାଣି?
କଣ କଲେ?
ଆହୁରି ଦ୍ୱାପରେ ଗୋପରେ ଚରାଇଲ ଗାଈ ବନ୍ଦିଶାଳେ ଜନ୍ମି
ହେ ଚତୁର୍ଭୁଜ ଦ୍ୱାପର ଗୋପରେ ଚରାଇଲ ଗାଈ ବନ୍ଦିଶାଳେ ଜନ୍ମି ହେ ଚତୁର୍ଭୁଜ।
ଜଡ଼ ପ୍ରାୟ ହୋଇ
ମନ୍ଦରୁ ଖସିଲା, ଜଡ଼ ପ୍ରାୟ ହୋଇ ମନ୍ଦରୁ ଖସିଲା,
ଜୀବନ ହାରିଲା
ସେ କଂସ ରାଜା। ଜଗନ୍ନାଥଙ୍କୁ ଏ ମନ ନିରନ୍ତେ ଭଜ ଜଗନ୍ନାଥଙ୍କୁ। ମନ ନିରନ୍ତେ ଭଜ ଜଗନ୍ନାଥଙ୍କୁ, ଏ ମନ ନିରନ୍ତେ ଭଜ ଜଗନ୍ନାଥଙ୍କୁ।
ଆଜ୍ଞା।
ହଁ।
ନିଜେ ଭଗବାନ ବିଷ୍ଣୁ କଂସକୁ ମୁକ୍ତି କରିବା ପାଇଁ ବନ୍ଦୀ ଗୃହରେ ଜନ୍ମ ହୋଇଛନ୍ତି ଆଜ୍ଞା।
ଆଚ୍ଛା।
ଭଗବାନଙ୍କର ଅପାର ଲୀଳା। ଆମର ଏଇ କଳିଯୁଗର ପାପୀ ମାନଙ୍କୁ ଉଦ୍ଧାର କରିବା ପାଇଁ, ଆମେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଅଛନ୍ତି କୋଉଠି?
କୋଉଠି?
ଆହୁରି ଜଳଧି ତଟରେ ଦେଉଳରେ ବିଜେ କରିଅଛ
ହଁ। ଜଗତନାଥ, ଜଳଧି ତଟରେ ବଡ଼
ଏହି ଗ୍ରାମର ମୋର ସମସ୍ତ ବାପ ଭାଇମାନଙ୍କର ଆଉ ମୋର ସମସ୍ତ ମା ମାଉସୀ ମାନଙ୍କର, ଛୋଟ ଛୋଟ ଭାଇ ଓ ଭଉଣୀ ମାନଙ୍କର, ଆଉ ଆମର ସମସ୍ତ କଳାକାର ମାନଙ୍କର, ଆଖପାଖ ଗାଁରୁ ଆସିଥିବା ମଧ୍ୟ ମୋର କଳାପ୍ରେମୀ ବନ୍ଧୁ ମାନଙ୍କର, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ଏକବାର ହରି। ଆଜ୍ଞା, ଯେକୌଣସି କଳାକାର ଆଜ୍ଞା, ଯେକୌଣସି ରଙ୍ଗମଞ୍ଚରେ ପଦାର୍ପଣ କରିବାକୁ ହେଲେ ସର୍ବପ୍ରଥମେ ଦେବାଦେବୀଙ୍କର ଆଶ୍ରୟ ନିଅନ୍ତି।
ହଁ। ଆଚ୍ଛା। ନିଶ୍ଚୟ।
କାହିଁକି ଆଜ୍ଞା?
କାହିଁକି?
ସ୍ରଷ୍ଟା ସୃଷ୍ଟି ପ୍ରଭାବେଣ ତ୍ରିଦଶ ଦାରୁଦ୍ରମେ ବିନାଶୟନ ବର୍ତ୍ତନ୍ତି କବିତା ବନିତା ଲତା।
ଲତା।
ଆଜ୍ଞା, ସ୍ରଷ୍ଟା ବୋଲନ୍ତି କି ବ୍ରହ୍ମା ଏହି ସୃଷ୍ଟିକୁ ସର୍ଜନା କରିଛନ୍ତି।
ଆଚ୍ଛା।
ତ୍ରିଦଶ କନ୍ତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯେ କି ପୁରୀ ବଡ଼ ଦେଉଳରେ ଶୋଭା ପାଉଛନ୍ତି।
ସୁଭଦ୍ରା,
କିନ୍ତୁ ଆଜ୍ଞା, ବିନାଶ୍ରୟନ ବର୍ତ୍ତନ୍ତି
କବିତା ବନିତା ଲତା।
ଆଜ୍ଞା, କବିମାନେ କାବ୍ୟ କବିତା ଲେଖିବା ପୂର୍ବରୁ ପ୍ରଥମରେ ଦେବାଦେବୀଙ୍କର ଆଶ୍ରୟ ନିଅନ୍ତି।
ନିଶ୍ଚୟ।
ବନିତା କହନ୍ତି କି ଆମର ମା ମାଉସୀ ମାନେ,
ଆମର କୁଳବଧୂ ଝିଅ ବୋହୂମାନଙ୍କର,
ଝିଅ ବୋହୂ ମାନେ, ନାରୀ ମାନଙ୍କର ଆଶ୍ରୟ ହେଲା କୋଉଠି?
କୋଉଠି?
ଲେଖିଲେ ଗଙ୍ଗାଧର ମେହର ପଣ୍ଡ ବୈଷ୍ଣବୀ କାବ୍ୟରେ।
ଆଚ୍ଛା।
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପ୍ରତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି
ସ୍ୱର୍ଗ।
ଆଜ୍ଞା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ।
ଆଜ୍ଞା, ନାରୀମାନଙ୍କର ଆଶ୍ରୟ କେବଳ ସ୍ୱାମୀଙ୍କ ନିକଟରେ।
ହଁ। ଆଚ୍ଛା।
ଆଉ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଲା ରେ ଲା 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 ରେ ଲା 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 ଲା।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ଅତି ଅସ୍ତିତ୍ୱ କରିବୁ କର୍ମ।
ଲା ରେ ଲା ଲା